Hey everyone, welcome to my second long video. ଆମେ ଏବେ ବୁଲି ଯାଉଛୁ ଯଯାତି 2026, ମାନେ ଯାଜପୁରର ଜିଲ୍ଲା ମହୋତ୍ସବ ଦେଖିବା ପାଇଁକି। ଆସନ୍ତୁ, ଆମ ସହିତ ବୁଲିବେ। ତ ଦେଖନ୍ତୁ, ରାସ୍ତା କେତେ ଜାମ୍ ଥିଲା, ବହୁତ ସାରା ଜାମ୍ ଥିଲା। ସିଧା ରାସ୍ତା ନ ଯାଇକି ଆମେ ମେଡ଼ିକାଲ ଭିତରେ ପଶିକି ଗଲୁ। ମେଡ଼ିକାଲରେ ମୋତେ ତ କିଛି ଟାଇମ୍ ପାଇଁ ଲାଗିଲା କି ମେଡ଼ିକାଲ ଭିତରେ ହିଁ ହେଉଛି ଜିଲ୍ଲା ମହୋତ୍ସବ। ବହୁତ ସାରା ଗାଡ଼ି ଭିଡ଼ ଥିଲା ପୁରା। ତାପରେ ବାହାରକୁ ଆସିକି ମୁଁ ଏ ଭିଡ଼ିଓ ବି ବନେଇଲି। ପୋଲିସ ମାନେ ଛିଡ଼ା ହେଇଛନ୍ତି ସେଠି ସବୁ, ପୁରା ଜାମ୍, ପୁରା ଜାମ୍। ଆଉ ଏଠି ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଥିଲା। ଆଉ କୁସୁମାର ଭ୍ୟୁଜ୍ଟା ଏମିତି ଥିଲା, ମାନେ ଡେକୋରେସନ୍ ହେଇଥିଲା ଜିଲ୍ଲା ମହୋତ୍ସବ ପାଇଁ, ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଏବେ ଆମେ ଯାଉଛୁ ଆମ ଅଭିମୁଖେ, ମାନେ ଜିଲ୍ଲା ମହୋତ୍ସବ ଦେଖିବା ପାଇଁକି। ତ ଦେଖନ୍ତୁ, ଗେଟ୍ଟା ବହୁତ ବଢ଼ିଆ ସେ ସଜା ହେଇଛି, ବହୁତ ବଢ଼ିଆ ସେ। ମୋତେ ତ ମାନେ କିଛି ଟାଇମ୍ କ'ଣ, ମୋତେ ତ ଲାଗିଲା କି ମୁଁ ପଳେଇ ଆସିଛି କଟକର ବାଲିଯାତ୍ରା ବୁଲିବା ପାଇଁକି। ତାର ଯେଉଁ ଗେଟ୍ଟା ଦେଖିକି, ଗେଟ୍ଟା ବହୁତ ବଢ଼ିଆ ଲାଗୁଥିଲା, ସଜା ହେଇଛି। ଗେଟ୍ ଭିତରେ ପଶିଲୁ। ପଶିଲା ପରେ ଦେଖନ୍ତୁ, ବହୁତ ସାରା ଲୋକ ବୁଲୁଛନ୍ତି। ତାପରେ ଏଠି ମାନେ ପୁରୀର ଚିତ୍ର ବନା ହେଇଥିଲା, ଜଗନ୍ନାଥ ଧାମର ଚିତ୍ର ବନା ହେଇଥିଲା ବାଲିରେ। ଆଉ ଏଠି ଦେଖିଲୁ ଆମେ ବୁଦ୍ଧଦେବଙ୍କ ମୂର୍ତ୍ତି। ପୁଣି ପଳେଇ ଆସିଲୁ, କ'ଣ କ'ଣ ସବୁ ବିକ୍ରି ହେଉଛି, କ'ଣ ନାହିଁ ଦେଖିବା ପାଇଁକି ଆସିଲୁ। ତ ଆପଣମାନେ ବି ଦେଖୁଥିବେ, ଆପଣମାନଙ୍କ ପାଇଁ ହିଁ ଭିଡ଼ିଓଟା ବନେଇଥିଲି ଦେଖିବା ପାଇଁ। ଦେଖନ୍ତୁ ଆପଣମାନେ। ଆଉ ଏଠି ସବୁ ଗଛ ବହୁତ ସାରା ମାନେ ଆଣିକି ରଖିଥିଲେ, ସଜେଇଥିଲେ, ବହୁତ ବଢ଼ିଆ ଦେଖାଯାଉଥିଲା। ଏଇଟା ବିରଜାଙ୍କ, ମା ବିରଜାଙ୍କର ମାନେ ମୁହଁଟା ସଜା ହେଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଜାଣିଥିବେ କି ମିଶନ ଶକ୍ତି ଆଗରୁ ଯେଉଁଟା ଥିଲା, ଏବେ ସୁଭଦ୍ରା ଶକ୍ତି ହେଇଯାଇଛି। ତ ସେଇ ସୁଭଦ୍ରା ଆଗରୁ, ଆଗରୁ ନୁହଁ, ସେମାନେ କ'ଣ କରନ୍ତି ନା ମାନେ ନିଜ ହାତରେ ଯେଉଁ ସବୁ ଜିନିଷ ବନାନ୍ତି, ସେଇ ଜିନିଷ ଆଣିକି ମାନେ ବାହାରେ ବିକ୍ରି କରନ୍ତି। ତ ଦେଖନ୍ତୁ, ସେ ସପ୍ ସବୁ ପକେଇଥିଲେ ଆଉ ହାତ ବୁଣା ସବୁ ଜିନିଷ, ହାତ ବୁଣା କେତେ ସୁନ୍ଦର ସୁନ୍ଦର ଦେଖାଯାଉଥିଲା। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଆଉ ଏଠି ସବୁ ବିକ୍ରି କରୁଛନ୍ତି। ଆଉ ଏଇ ମୂର୍ତ୍ତିଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଗଣେଶଙ୍କ ମୂର୍ତ୍ତି। ମୋତେ ସବୁ ବଢ଼ିଆ ଦେଖାଯାଉଥିଲା। ଆଉ ହୋମ୍ ଡେକର୍ ପାଇଁ ତ ବଢ଼ିଆ ବଢ଼ିଆ ଜିନିଷ ଥିଲା, ଏ ଦେଖନ୍ତୁ ଆପଣମାନେ। ଆଉ ଏଠି ଫୁଲ ଷ୍ଟାଣ୍ଡ ସବୁ ବିକ୍ରି ହେଉଥିଲା, ଆଉ ଛୋଟ ଛୁଆଙ୍କ ଖେଳନା। ଆଉ ଏଠି କ'ଣ ମାଟିର ସବୁ ତାୱା, କଢ଼େଇ ବିକ୍ରି ହେଉଥିଲା। ଆଉ ଏଠି ଦେଖିପାରୁଥିବେ, ମାଉସୀ ବିକ୍ରି କରୁଛନ୍ତି। ମୁଁ ସବୁର ଟିକେ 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 କ୍ଲିପ୍ ନେଇଛି ଆପଣମାନଙ୍କୁ ଦେଖିବା ପାଇଁକି। ଦେଖନ୍ତୁ, ବ୍ୟାଗ୍ ସବୁ କେତେ ସୁନ୍ଦର ସୁନ୍ଦର ଦେଖାହେଉଛି। 100 ଟଙ୍କା ପ୍ରାଇସ୍ ଥିଲା ପାଖାପାଖି। ତ ଆଉ ଏଠି ବି ଦେଖନ୍ତୁ, ଏଠି ମାନେ ଇନଷ୍ଟାଣ୍ଟ ବନେଇକି ଦେଉଥିଲେ, ବନେଇକି ଦେଉନଥିଲେ, ଦେଖାଉଥିଲେ ଲୋକଙ୍କୁ ଲୁଗା ବୁଣିକି। ଆଉ ଏଠି କୁମ୍ଭାର ଭାଇ ବନାଉଥିଲେ ମାଟିର ସବୁ ଜିନିଷ। ଆଉ ଏଠି ଦେଖନ୍ତୁ, ବନଉଛନ୍ତି ତ ଆଉ କ'ଣ କହିବି। ଆଉ ଏଠି ପଳେଇ ଆସିଲୁ ଆମେ କେଉଁଠିକି ନା ଫୁଡ଼୍ କୋର୍ଟକୁ। ଦେଖନ୍ତୁ, ଚାଟ୍ ଆଗେ ଖାଇକି ଆସିଲୁ, ପୁଣି ଏଠି ମଞ୍ଚୁରିଆନ୍ ଖାଇ ଚାଲିଲୁ। ଆଉ ତାପରେ ଏଠି ଦେଖିଲୁ ବ୍ରହ୍ମପୁରର ପ୍ରସିଦ୍ଧ ଆଚାର ଆଉ ପାମ୍ପଡ଼ ଦେଖିଲୁ। ଆଚାର କେତେ ସୁନ୍ଦର ସୁନ୍ଦର ଦେଖାହେଉଥିଲା, ଆଉ ପାମ୍ପଡ଼ ଦେଖିଲୁ। ଖାଲି ଦେଖିଲୁ, କିଛି କିଣିନୁ। ଆଉ ସେ ଫୁଡ଼୍ କୋର୍ଟର ନଜରିଆ ଏଇଭଳିଆ ଥିଲା, ନଜରିଆଟା ଏଇଭଳିଆ ହିଁ ଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଲାଇଟ୍ ଡେକୋରେସନ୍ ହେଇଛି, ବଢ଼ିଆ ଲାଗୁଛି। ତାପରେ ପଳେଇ ଆସିଲୁ ଆମେ, ନୀତି ମୋହନ ଆସିବାର ଥିଲା, ମାନେ ଆଜି ମାନେ ବଲିଉଡ଼ର ସିଙ୍ଗର ନୀତି ମୋହନ ସେ ଗାଉଥିଲେ। ତ ଆମେ ଏପଟରେ ଛିଡ଼ା ହେଇଥିଲୁ। ଦେଖନ୍ତୁ ଆପଣମାନେ। ଆଉ ତାପରେ ପଛରେ ଆସି ଦେଖିଲା ବେଳକୁ ଏତିକି ସାରା ଭିଡ଼ ହେଇଥିଲା। ଆମେ ସାଇଡ଼୍ରେ ଛିଡ଼ା ହେଇଥିଲୁ, ଏପଟରେ ପଛରେ ସବୁ ଲୋକ ଛିଡ଼ା ହେଇଥିଲେ। ମୁଁ ଟିକେ ଭିଡ଼ିଓ ବନେଇଦେଲି ତାଙ୍କର। ତାପରେ ଆମେ ତ ଫେରୁଛୁ ଆଉ ଘରକୁ। ଆଉ ଏତିକି ଥିଲା ମୋର second long video. Bye bye.